ଅନୁଗୁଳ ଜିଲ୍ଲା ଏକ ଶିଳ୍ପବହୁଳ ଅଞ୍ଚଳ। ଏଠାରେ ରହିଛି ନାଲକୋ, ଏନ୍ଟିପିସି, ଜିନ୍ଦଲ ଆଦି ବଡ଼ ବଡ଼ କାରଖାନା। ବହୁ ଖଣି ମଧ୍ୟ ରହିଛି। କଳକାରଖାନା ଏବଂ ଖଣିରୁ ନିର୍ଗତ ଧୂଳି, ଧୂଆଁ ଓ ପାଉଁଶ ଉଡ଼ି ବାୟୁ ପ୍ରଦୂଷଣ ହେବା ସହିତ ଜଳ ମଧ୍ୟ ପ୍ରଦୂଷିତ ହେଉଛି।
ଧୂଳି ଓ ଧୂଆଁରେ ଭରପୁର ସହର। ଗଦା ଗଦା ହୋଇ ପଡ଼ି ରହିଛି ଅଳିଆ ଆବର୍ଜନା। ଅନୁଗୁଳରେ ରହିଛି ବହୁ ଛୋଟ ବଡ଼ କାରଖାନା। ତାଳଚେରରେ ରହିଛି 10ଟି କୋଇଲା ଖଣି। ଏଥିରୁ ବାହାରୁଥିବା ଧୂଳି ଓ ଧୂଆଁରେ ଲୋକ ଅତିଷ୍ଠ ହୋଇଗଲେଣି। ପ୍ରଦୂଷଣର ମାତ୍ରା ଏତେ ବଢ଼ିଗଲାଣି ଯେ ଏବେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇଗଲାଣି।
ଅତି ପ୍ରଦୂଷଣ ଏରିଆ ଭାବରେ ଇଏ ଘୋଷିତ ହୋଇଛି। କେନ୍ଦ୍ର ସରକାରଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏହାକୁ ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣ ସମସ୍ୟା, ଯେଉଁଟାକି ପରିବେଶର ତାପମାତ୍ରା ବୃଦ୍ଧି ପାଇବା ଏବଂ ଡିଫରେଷ୍ଟେସନ୍ କଥା, ତା ସହିତ ଗଲେ ଆପଣଙ୍କର ଧୂଳି ଧୂଆଁ କଥା, ଏସବୁ କ୍ଷେତ୍ରରେ ଅନୁଗୁଳ ପ୍ରଦୂଷିତ ଦିନକୁ ଦିନ ହେବାରେ ଲାଗିଛି। ବର୍ଜ୍ୟବସ୍ତୁର ପରିଚାଳନା ଠିକ୍ରେ ହୋଇପାରୁନି, ଯେଉଁଟାକି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଜନଜୀବନକୁ ବହୁତ ପ୍ରଭାବିତ କରୁଛି।
ଅନୁଗୁଳ ସହରର ବିଭିନ୍ନ ଜାଗାରେ ବର୍ଜ୍ୟବସ୍ତୁ ସବୁ କୁଢ଼ କୁଢ଼ ଅଳିଆ ସବୁ ଗଦା ହେଇଛି, ଯାହା ଆଜି ପ୍ରଦୂଷିତ ହୋଇଛି। ଜିଲ୍ଲା ବହୁଳ ମାତ୍ରାରେ ପ୍ଲାଷ୍ଟିକ୍ ବ୍ୟବହାର ବର୍ତ୍ତମାନ ପରିବେଶକୁ ପ୍ରଦୂଷିତ କରିଛି। ତେଣୁ ଆମେ ସେଥିରୁ ଦୂରରେ ରହିବା ପାଇଁ ମୁଁ ଅନୁରୋଧ ରଖିବି।
ଅନୁଗୁଳ ଜିଲ୍ଲାର ଯେଉଁ ହାରାହାରି ତାପମାତ୍ରା ଗତ 2 ଦଶନ୍ଧି ଭିତରେ ବଢ଼ିଛି, କଳକାରଖାନାର ଧୂଆଁ, ଗାଡ଼ି ମଟରର ଧୂଆଁ ଏବଂ ଜଙ୍ଗଲ ସମ୍ପଦ ଧ୍ୱଂସ ଫଳରେ ଏଇଭଳି ତାପମାତ୍ରା ବଢ଼ିବାରେ ଲାଗିଛି।
ପ୍ରଦୂଷଣ ଧୂଆଁରେ ରୁନ୍ଧି ହୋଇଗଲେଣି ଅଞ୍ଚଳବାସୀ। ହେଲେ ପ୍ରଦୂଷଣ ରୋକିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି।
ମୁଁ ଆଶା କରିବି ଯେ ସବୁ ସ୍ତରରେ ଉଦ୍ୟମ ହେଉ, ସେ ଆମର ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ଆମର ପ୍ରତିନିଧି, ଜନପ୍ରତିନିଧି ହେଉ, ଆମର ସାମାଜିକ ବନ୍ଧୁଗଣ ହେଉ କିମ୍ବା ସରକାରୀ ହେଉ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହେଉ, ସବୁ ସରକାରୀ ଜିଲ୍ଲା ସ୍ତରରେ ହେଉ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ହେଉ, ବ୍ଲକଠୁ ଆରମ୍ଭ କରୁ, ପଞ୍ଚାୟତଠୁ ଆରମ୍ଭ କରୁ, ଜିଲ୍ଲା ପ୍ରଶାସନ, ସବୁ ସ୍ତରରେ ଉଦ୍ୟମ ଜାରି ରହୁ ଏବଂ କିଭଳି ଭାବରେ ପଲିଥିନ୍ ମୁକ୍ତ କରାଯାଉ।
ତୁରନ୍ତ ପ୍ରଦୂଷଣ ନେଇ ପଦକ୍ଷେପ ନ ନେଲେ ପରିସ୍ଥିତି ଭୟାବହ ହୋଇପାରେ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।